ବାପା, ଚା ନିଅ।
ଚା ପିନ୍ଧ, ମୁଁ ତତେ କହିନି?
ବାପା, ତମେ ପରା ଚା ପାଇଁ କହି ଆସିଲ।
ନା।
ହଁ ବାପା, ତମେ କହିଛ।
ନା ନା, ମୁଁ ତତେ ଆଦୌ କହିନି।
ସାର୍, ଆପଣଙ୍କ ସ୍ମରଣ ଶକ୍ତି କମିଲାଣି। ଆପଣ ପରା ନିଜେ ଚା ପାଇଁ କହିଥିଲେ।
କହିଥିଲି?
ସାର୍, ଆପଣ ନିଜେ କହିଥିଲେ।
ବୁଢା ବୁଢା ଧରିଥିଲି, ହଁ।
ନିଅ।
ଆଉ କପି ଧରିକି କାଠେଲୁଣି?
ତାଙ୍କ ପାଇଁ।
ତାଙ୍କ ସେ ମୋ ଛାତ୍ର, ମୁଁ ତା ଗୁରୁ, ମୋ ଆଗରେ ସେ ଚାପିବ?
ସାର୍, ଆପଣ ମୋତେ ଡିଫିକଲ୍ଟ କୋର୍ସ ପଢ଼ାଉଛନ୍ତି। ମଝିରେ ମଝିରେ ଚା ନ ପିଇଲେ ମନଟା ଫ୍ରେଶ୍ ରହିବନି।
ଦେ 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 ଦେ, ରିଲାକ୍ସ ହଉ ଦେ। ଠିଆ କାହିଁ ଯାଉନୁ?
ବାପା, ଚା ପିଇ ସାରିଲେ କପ ନେବି।
ତୋର କପ ନେବା ଦରକାର ନାହିଁ, ମୁଁ କପ ପଠେଇଦେବି। ଯା, ଯା, ଯା।
ହଉ, ଯାଉଛି।
ହଁ, ପାଠ ପଢା କୋଉଠୁ ଆମର ରହିଲା?
ବାପା, ତମର ପାଠ ପଢା ଥିଲା ଅନମ୍ୟାରିଡ ଝିଅକୁ କେମିତି ଫସେଇବ।
ହଁ। ଧଇଲି ଧଇଲି ଧଇଲି।
ବାପା, ବାପା, ତମେ ଭୁଲି ଯାଇଥିଲ, ମନେ ପକେଇଦେଲି।
ଘର ଭିତରକୁ। ଘର ଭିତରକୁ ଯା, ଭିତରକୁ ଯା।
ଯାଉଛି।
ଛାତ୍ର ଲୋକ ନ ଶିଖୁଣୁ କନ୍ୟା ଆମର ଶିଖି ଯାଉଛନ୍ତି। ରସିକ।
ସାର୍।
ନମ୍ବର 2 ଲେଖ।
ସାର୍।
ଝିଅ ପିଲାମାନେ ନିଜର ରୂପ ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି।
ସାର୍, ଟିକେ। ଝିଅ ପିଲାମାନେ ନିଜର ରୂପ ପ୍ରଶଂସା ଶୁଣିବାକୁ ଭଲ ପାଆନ୍ତି।
ବାସ୍।
ଆଜ୍ଞା ସାର୍, ଗୋଟେ ଝିଅ ଦେଖା ମାନେ ମୁଁ ସାଙ୍ଗେ ସାଙ୍ଗେ ତା ରୂପ ପ୍ରଶଂସା କରିବି?
ମାଡ଼ ହେଇଯିବ।
ଆଜ୍ଞା?
ମାଡ଼ ହେଇଯିବ।
ମାଡ଼ ହେଇଯିବ?
ମାନେ ଦେଖିବ, ଝିଅଟାକୁ ଦେଖିଦେବ, ତୁମେ ସୁନ୍ଦର, ରୂପ ସୁନ୍ଦର, ଗୁଣ ସୁନ୍ଦର, ମୁହଁ ସୁନ୍ଦର, ମାରିବ ମାନେ କର୍ଣ୍ଣମୂଳି ପଚେଇଦେବ।
ସାର୍, କ'ଣ କେମିତି ପ୍ରଶଂସା କରିବି?
ରୂପ ପ୍ରଶଂସା କରିବ ଇଆଡ଼େ।
ସାର୍।
ଏ ବାବୁ, ଝିଅଟିର ରୂପ ପ୍ରଶଂସା କରିବ, ଲେଖ।
ଆଜ୍ଞା।
ରୂପ ପ୍ରଶଂସା କରିବ।
ଝିଅଟିର ରୂପ ପ୍ରଶଂସା କରିବ।
କିନ୍ତୁ ତା ଆଗରେ ନୁହେଁ।
କିନ୍ତୁ ତା ଆଗରେ ନୁହେଁ।
ଆଗରେ ନୁହେଁ, ଅଣ୍ଡରଲାଇନ କରିଦେ।
ଆଗରେ ନୁହେଁ, ଅଣ୍ଡରଲାଇନ। ଆଜ୍ଞା ଆଜ୍ଞା। ସାର୍, ସେ ଝିଅଟିର ଆଗରେ ମୁଁ ପ୍ରଶଂସା କରିବିନି, ସେ ଝିଅଟି ଜାଣିବ କେମିତି?
ସେଇଥିପାଇଁ ଆମେ ସାରେ, ତୁମେ ଛାତ୍ର, ଆମେ ସବୁ ସାରିକିରି ସାରେ। ଏମିତି ଲୋକ ଆଗରେ ଝିଅର ରୂପ ପ୍ରଶଂସା କରିବ।
ଏମିତି ଲୋକ ଆଗରେ ଝିଅର ରୂପ ପ୍ରଶଂସା କରିବ।
ସେ ଲୋକ ଯେମିତି ତମରି କଥା ସେ ଝିଅ ଆଗରେ କହିବ।
ସେ ଲୋକ ଯେମିତି ତମରି କଥା ସେ ଝିଅ ଆଗରେ କହିବ।
କଣ ମୋ ପିଠିରେ ଲେଖିଲୁ? ତାପରେ ସେଟ୍ ପରସେଣ୍ଟ ତମ କାମ ହେଇଗଲା।
ବାପା, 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 ଆମ ବାଡି ପଛପଟେ ସେ ଧାନ କିଆରିରେ ଗୋଟେ କାଳିଆ ଷଣ୍ଢ ବାଡ ଭାଙ୍ଗି ପାଚିଲା ଧାନ କିଆର ପଛରେ ପଶି ବଉଛି।
ବାଡ଼ା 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 ବାଡ଼ା।
ବାପା, ଷଣ୍ଢର କଣ ଦୋଷ? ଧାନ ପାଚିଲାଣି, ତମେ ତ ଧାନ ଅମଳ କରୁନ। ବାଧ୍ୟ ହୋଇ ଧାନ ଡାକୁଛି, ଷଣ୍ଢ ଆ ମତେ ଖା।
ମଜୁରିଆ ମିଳିଲେ ମୁଁ ଧାନ ସିନା ଅମଳ କରିବି। ତୁ ଯା, ତାକୁ ବାଡ଼ା ବେ, ବାଡ଼ା ବେ, ଯା। ପାଠ ପଢା ଆଡେ କୁଆଡେ ରହିଲା ତୋର?
ବାପା, ତମର ପାଠ ପଢା ଥିଲା ଏମିତି ଲୋକ ଆଗରେ ପ୍ରଶଂସା କରିବ, ସେ ଲୋକ ଯାଇ ସେ ଝିଅ ଆଗରେ ତମ କଥା କହିବ, ବାସ୍ ତମ କାମ ସେଣ୍ଟ ପରସେଣ୍ଟ ହେଇଯିବ।
ହଁ। ଗାଲ ଫଟେଇ ଦେବି, ଚିହ୍ନିଛୁ ନା ମତେ? ତୋ ମୁଣ୍ଡକୁ ଛେଚି ଦେବି। ଘରକୁ ଯା, ଘରକୁ ଯା।
ଯାଉଛି।
ସବୁବେଳେ ପାଠ ପଢା ଡିଷ୍ଟର୍ବ। ଏ ରସିକ।
ସାର୍।
ଲାଷ୍ଟ ହେଡ଼ିଂରେ ଲେଖିଦିଅ, ଯଦି ଏଥିରେ ଅନସକ୍ସେସ୍ ହେଲ।
ଯଦି ଏଥିରେ ସେକ୍ସ ହେଲ।
ଏ ସେ ଭାଷା ଅଲଗା ଭାଷା କହୁଛୁ। ଅନସକ୍ସେସ୍ ସେ ପାଟିରେ ବସିବ, ଲେଖିଦେ ବିଫଳ। ଯଦି ଏଥିରେ ବିଫଳ ହେଲ।
ଯଦି ଏଥିରେ ବିଫଳ ହେଲ।
ବିଫଳ। ଝିଅ ପଛରେ ଗୁଣ୍ଡା ଲଗେଇଦବ, ହେଲା?
ସେ ଝିଅ ପଛରେ ଗୁଣ୍ଡା ଲଗେଇ ଦବ। ସାର୍, ସେ ଝିଅ ପଛରେ ଗୁଣ୍ଡା ଲଗେଇଦେଲେ ସେ ଝିଅ ମତେ ଭଲ ପାଇବ ନା ଓଲଟି ଗୋଡେଇକି ପିଟିବ?
ଧୀରେ ଭଡାଟିଆ ଗୁଣ୍ଡା ଯାଇଥିବେ, ତାଙ୍କୁ କହିଥିବୁ ଖାଲି ଝିଅକୁ ଟିକେ ଟଣା ଓଟରା କରିବେ, ହେଲା? ତାପରେ ପହଞ୍ଚିକି ଗୋଟେ ଫାଇଟିଂ କରିଦେବେ, ହେଲା ଆଉ କଣ?
ସାର୍, ଯଦି ସେ ଗୁଣ୍ଡା ମାନେ ମତେ ଛେଚିବେ?
ସେ ତୋଠୁ ପଇସା ନେଇଥିବେ, ଭଡାରେ ଆସିଥିବେ, ଭଡାଟିଆ ଗୁଣ୍ଡା।
ମୁଁ ତାକୁ ପଇସା ଦେଇଥିବି।
ହଁ, ତାକୁ ଖାଲି କହିବୁ ଟିକେ ଟଣା ଓଟରା କରୁଥା, ମୁଁ ଯାଇ ପହଞ୍ଚିବି। ପହଞ୍ଚିଲେ ଗୋଟେ ଫାଇଟିଂ କଲୁ। ଏଗୁଡ଼ା ସବୁ ହିନ୍ଦୀ ଫିଲ୍ମ କାମ, ଇଆଡ଼େ ଓଡ଼ିଆରେ ସବୁ ନକଲ କରି କରୁଛନ୍ତି। ଏଇଟା କରିଦେଲେ ଚଳିବ।
ବାহ ବାହ ଗୁରୁଦେବ ବାହ, ଆପଣ କ'ଣ ଆଇଡ଼ିଆ ନଦେଲେ ଗୁରୁଦେବ। ହେ ଗୁରୁଦେବ ପରମ ବ୍ରହ୍ମ।